ଚମତ୍କୃତ ହୁଏ ଦେଖି ଉଦ୍ୟାନର ଶୋଭା ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କର ବିଚିତ୍ର ଏ ଲୀଳା। ଭୃଙ୍ଗ ପୁଷ୍ପର ମୀନ ଦୃଶ୍ୟ ଦେଖି ଏ ରୋମାଞ୍ଚିତ ମନ ମୋର ପ୍ରିୟା ପ୍ରୀତି ଲାଗିଲା। ହେଲେ ଆରେ ବାহ, ସତରେ ଆମର ମଣିପୁର ବହୁତ ସୁନ୍ଦର। ଆରେ ହଁ, କାହିଁକି ନା ଏ ରାଜ୍ୟର ରାଜା ମାନେ ମୋ ପିତା ବିକ୍ରମ ଆଦିତ୍ୟ, ଆଉ ହଁ, ଆଉ ମୋ ମାତା ଯିଏକି ଜନ୍ମଦାତା ଜନନୀ ମାତା ସୁଶୀଲା। ଆରେ ହଁ, ତାଙ୍କର ଏ ରାଜ୍ୟରେ ସୁଶାସନରେ ଶାସନ କରି ଆସୁଥିବାରୁ ସମସ୍ତଙ୍କ ପ୍ରଜାଙ୍କ ମୁଖରେ ହସ ହସର ଲହର ବଦନି ଖେଳି ଉଠୁଛି। ଆରେ ହଁ, ହସ ହସର ଲହର ଖେଳି ବୁଲି ଉଠୁଛି। ଆଉ ହଁ, ଆଜି ତ ଏ ରଙ୍ଗମଞ୍ଚ ମଧ୍ୟ ଝିଲମିଲ ଝିଲମିଲ ହୋଇ ବହୁତ ସୁନ୍ଦର ଦେଖାଯାଉଛି। ଆରେ ହଁ, ବହୁତ ସୁନ୍ଦର ଦେଖାଯାଉଛି। ସୁସଜିତେ ଆସେ ପ୍ରମୋଦ ବୀର ହୋ ଆନନ୍ଦରେ କରଇ ସେ ବିହାର। ସୁସଜିତେ ଆସେ ପ୍ରମୋଦ ବୀର ହୋ ଆନନ୍ଦରେ କରଇ ସେ ବିହାର। ବୀର ଧୀର ଭାସେ କଥା ମଧୁରେ, ବୀର ହସି ନାଚି ଗାଏ ସଧୀରେ, ବୀର ହସି ନାଚି ଗାଏ ମଧୁରେ, ବୀର କଥା ଭାସେ କେଡ଼େ ମଧୁରେ। ସୁସଜିତେ ଆସେ ପ୍ରମୋଦ ବୀର ହୋ ଆନନ୍ଦରେ କରଇ ସେ ବିହାର। କି ସୁନ୍ଦର ଅପଘନ କାମ କନ୍ଦର୍ପ ନୁହେଁ ସମ, ମୁଖେ ଲଗାଇଥିଲା ଚନ୍ଦନ, ଶ୍ରୀ ଅଙ୍ଗେ ଦିବ୍ୟ ବସନ। ଓ କି ସୁନ୍ଦର ଅପଘନ କାମ କନ୍ଦର୍ପ ନୁହେଁ ସମ, ମୁଖେ ଲଗାଇଥିଲା ଚନ୍ଦନ, ଶ୍ରୀ ଅଙ୍ଗେ ଦିବ୍ୟ ବସନ। ଚଗଲା ଏ ମୋର ମନ, ମନ ହୁଆଇ ଉଛନ। ଚଗଲା ଏ ମୋର ମନ, ମନ ହୁଆଇ ଉଛନ, ମନ ହୁଆଇ ଉଛନ। ସୁସଜିତେ ଆସେ ପ୍ରମୋଦ ବୀର ହୋ ଆନନ୍ଦରେ କରଇ ସେ ବିହାର। ଆରେ ସତରେ ଆମର ଏ ରାଜା ଫୁଲ ଉଦ୍ୟାନ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି। ଆରେ ହଁ, ତା ସାଥେ ପୁଣି ଏ ରଙ୍ଗ ବେରଙ୍ଗର ପୁଷ୍ପ ଫୁଟି କେତେ ଯେ ଶୋଭା ପାଉଛି। ଆରେ ହଁ, ଆଉ ତା ସାଥେ ସେଇ ଝରଣା କୂଳେ ସେ ନଈ ପାଇଁ ଖଲ ଖଲ ଶବ୍ଦ, ଆଉ ସେ କୋଇଲିର ମିଠା କୁହୁ କୁହୁ ସ୍ୱର। ଆରେ ବାह, କି ମନୋରମ, ହଁ, କି ମନୋରମ ଦୃଶ୍ୟ! ଏସବୁ ଦେଖି ତ ମୋ ମନ ମଧ୍ୟ ଏ ଫୁଲେ ସେ ଫୁଲେ କିଛି ସମୟ ଆହୁରି ନାଚ ଗାନ କରିବା ପାଇଁ ବ୍ୟାକୁଳତା ହେଉଠୁଛି। ହେଲେ ଧନ୍ୟ ହେ ବେଦପତି ବ୍ରହ୍ମା, କି ସୁନ୍ଦର ଭାବରେ ଏ ଧରିତ୍ରୀକୁ ଗଢ଼ିଅଛ। ଆରେ ବାह, ଧନ୍ୟ ତବ କଳ କୌଶଳ, ହଁ, ଧନ୍ୟ ତବ କଳ କୌଶଳ। ଝିଲିମିଲି ଝିଲିମିଲି ରଙ୍ଗମଞ୍ଚରେ ନାଚି ଯାଏ ନାଚି ଯାଏ ପ୍ରାଣ ସାଥିରେ, ରୂପ ଗୁଣକୁ ରୂପ ଗୁଣକୁ ଦେଖି ମନ ଯୁବତୀ ଝୁରେ, ରୂପ ଗୁଣକୁ ଦେଖି ମନ ଯୁବତୀ ଝୁରେ। ଝିଲିମିଲି ଝିଲିମିଲି ରଙ୍ଗମଞ୍ଚରେ ନାଚି ଯାଏ ନାଚି ଯାଏ ପ୍ରାଣ ସାଥିରେ, ଝିଲିମିଲି ଝିଲିମିଲି ରଙ୍ଗମଞ୍ଚରେ ନାଚି ଯାଏ ନାଚି ଯାଏ ପ୍ରାଣ ସାଥିରେ, ରୂପ ଗୁଣକୁ ରୂପ ଗୁଣକୁ ଦେଖି ମନ ଯୁବତୀ ଝୁରେ, ରୂପ ଗୁଣକୁ ଦେଖି ମନ ଯୁବତୀ ଝୁରେ। ସତରେ ଏ ଭଁରମାନେ ମଧ୍ୟ କେମିତି ରସଭରା ପୁଷ୍ପ ଦେଖି ରସ ଶୋଷି ନେଉଛନ୍ତି। ହେଲେ ଆରେ ଭଁର ଭାଇ, ରହିଯା, ମୁଁ ମଧ୍ୟ ତୋ ପରି ଜଣେ ପାଗଳ ଭଁରଟେ। ଆରେ ରହିଯା ନା। ହଁ, ଫୁଲେ ଫୁଲେ ଉଡ଼ି ବୁଲାଇ ଭଁର, ରସଭରା ଫୁଲେ ଦିଏ ଚୁମ୍ବନ। ଫୁଲେ ଫୁଲେ ଉଡ଼ି ବୁଲାଇ ଭଁର, ମନରେ ଭରି ବହୁ ଧ୍ୟାନ। ମୁଁ ଯୁବତୀ କୁଲ ନବ କିଶୋର, ଯୁବତୀ କୁଲର ମୁଁ କଳା ଭଁର, ପ୍ରିୟା ପ୍ରୀତିକୁ ପ୍ରିୟା ପ୍ରୀତିକୁ ଖୋଜୁଅଛି ମନେ ମନେ, ପ୍ରିୟା ପ୍ରୀତିକୁ ଖୋଜୁଅଛି ମନେ ମନେ। ଆରେ ସତରେ ମୁଁ ମଧ୍ୟ ଏ ଭଁର ପରି ଏ ଫୁଲେ ସେ ଫୁଲେ ଆରେ ଉଡ଼ି ଉଡ଼ି ବୁଲି ସେମିତି ରସ ଶୋଷିବାକୁ ମୁଁ ଚେଷ୍ଟା କରୁଥିଲି। ହେଲେ ଆରେ ହଁ ତ, ଦେଖୁ ଦେଖୁ ଅନେକ ସମୟ ହେଇଗଲା, ମୁଁ ମଧ୍ୟ ଜାଣିପାରିଲିନି। ହେଲେ ଏଇ ନାଇଁ ମୋ ବାବା କଥା ମନେ ପଡ଼ୁଛି। ଆରେ ହଁ, ଯିଏକି ଆମେ ଯେତେବେଳେ ସପ୍ତମ ବୟସରେ ଥିଲୁ, ଆମର ଏତେ ଦୁର୍ଭାଗ୍ୟ ଯେ ମୋ ଭଉଣୀ ଆଉ ମୁଁ ସତରେ ସେଇ ଧର୍ମ ପିତାଙ୍କ ବଲରୁ ଆମେ ଦୁହେଁ ନୂଆ ଜୀବନ ପାଇଛେ। ଆଉ ସେ ଆମକୁ ଏଥିରୁ ଏଠି ବଡ଼ ଯାଏ ଆମକୁ ଲାଳନ ପାଳନ କରିଛନ୍ତି। ଆରେ ହଁ, ଧନ୍ୟ ହେ ଠାକୁରୀ, ତୁମକୁ ବହୁତ ଧନ୍ୟବାଦ। ଆରେ ହଁ, କାହିଁକି ନା ତୁମେ ଆମକୁ ପୁଣି ନୂଆ ଜୀବନ ଦେଇ ସେଇ ଧର୍ମ ପିତାକୁ ଆମକୁ ଆମ ବାବା ମାଙ୍କ ପରି ବି ଆମକୁ ଅଧିକ ସ୍ନେହ ଦେଉଛନ୍ତି। ହେଲେ ସେସବୁ କଥା ଛାଡ଼, ଏଇନା ତ ସତରେ ମୋ ଭଉଣୀ ମଧ୍ୟ ମୋତେ ମୋର ଅଭିମାନ କରିବ, କାହିଁକି ନା ତୁ ଏତିକି ଚଲାବୁଲା କରିଛୁ ବୋଲି। ଆରେ ହଁ, ଏମିତି ସମୟ ବିଳମ୍ବ ନ କରି ଅତି ଶୀଘ୍ର ଚାଲିଯାଏ ବାବା ଓ ଭଉଣୀଙ୍କ ନିକଟେ।